आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ୍ରାକୁ ତମେ ଯୋଉଭଳି ଭାବରେ ଡରେଇଛ, ସିଏ ତା ମୁହଁରୁ ପଦେ କଥା ବି କାହା ଆଗରେ ବାହାର କରିପାରିବନି। ତାମାନେ ତ ଏ ବାହାଘର ସୁନିଶ୍ଚିତ ହଉଛି ନା? ଆଉ ହଁ, ମୁଁ କେବଳ ତମ ପାଖରୁ ଏ ବାହାଘର କରିବା ପାଇଁ ଟଙ୍କା ନଉନି। 2 ଦିନ ତଳେ ଯେତେବେଳେ ତମେ ଫସି ଯାଇଥିଲ, ସେତେବେଳେ ତମକୁ ଏଥିରୁ କିଏ କାଢ଼ିଥିଲା? ମୁଁ। ସେଦିନ ଯଦି ତମେ ମୋ କଥା ମାନି ରେଖାଙ୍କ ସାମ୍ନାରେ ସମସ୍ତଙ୍କୁ ଆସି ଘରେ ଭୁଲ ନ ମାଗିଥାନ୍ତ ନା, ତାହେଲେ ଆଜି ଏ ବାହାଘର କେବେ ବି ହେଇପାରିନଥାନ୍ତା।
ହଉ ହଉ, ବୁଝିଗଲି। ଟଙ୍କା ନ ମିଳିଲା ଯାଏଁ ତ ପାଟି ଚୁପ୍ ହବ।
ଦେଖୁଛ ତ ରେଖା, ମୋ ଚୁଟକି ଆଜି କେତେ ସୁନ୍ଦର ଦେଖାଯାଉଛି।
ହଁ ଶୁଭ୍ରା, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ। ମୁଁ ତ କହିବି ଆଜି ଆମ ଶୁଭ୍ରାଙ୍କ ଉପରୁ କାହାର ଆଖି ହିଁ ହଟିବନି।
କେତେବେଳେ ମୋ ଚୁଟକି ଏତେ ବଡ଼ ହେଇଗଲା ଜଣା ବି ପଡ଼ିଲାନି। ଆଉ କିଛି ସମୟ ଭିତରେ ତ ବାହାଘର ହେଇଯିବ, ତାପରେ ତୁ ତୋ ଶାଶୁ ଘରକୁ ଚାଲିଯିବୁ, ତାପରେ ମୁଁ ଆଉ ସବୁଦିନ ତତେ ଏ ଘରେ ଦେଖି ବି ପାରିବିନି।
ଶୁଭ୍ରା କଣ ଭାଗ୍ୟଙ୍କ କଥା ଶୁଣିକି ଏମିତି କାନ୍ଦୁଛନ୍ତି ନା ଏ ବାହାଘରରେ ସେ ଖୁସି ନାହାନ୍ତି ବୋଲି ଏମିତି କାନ୍ଦୁଛନ୍ତି?
ବାସ୍ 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 ବାସ୍, ହେଲା ହେଲା, କାନ୍ଦନା ଆଉ। ହଁ, ବେଶୀ କାନ୍ଦିଲେ ତୋ ମେକଅପ୍ ଖରାପ ହେଇଯିବ, ତାପରେ ଭାସ୍କର ତୋ ଉପରେ ବହୁତ ରାଗିବେ।
ଭାଗ୍ୟ, ମୁଁ କଣ କହୁଥିଲି କି ବାହାରେ ଗେଷ୍ଟ ମାନେ ବି ଅଛନ୍ତି ଆଉ ଭାସ୍କରଙ୍କ ପରିବାର ଲୋକ ବି, ତ ବଡ ଭାଇ ହିସାବରେ ତମେ ବି ବାହାରେ ରହିବା ଦରକାର।
ଠିକ ଅଛି।
ଶୁଭ୍ରା, ତମେ ଏ ବାହାଘରରେ ଖୁସି ଅଛ ନା?
ହଁ ଭାଉଜ, ମୁଁ ସତରେ ଖୁସି ଅଛି ଆଉ ମୋ ନିଜ ଇଚ୍ଛାରେ ହିଁ ବାହା ହଉଛି।
ତାହେଲେ ମୁଁ ସବୁବେଳେ ତମ ଆଖିରେ ଲୁହ କାହିଁକି ଦେଖୁଛି ଶୁଭ୍ରା? ବାହାଘର ଗୋଟେ ଝିଅ ଜୀବନର ସବୁଠୁ ବଡ ଖୁସିର ଦିନ, ତମେ ତ ଖୁସିରେ ରହିବା କଥା, କିନ୍ତୁ ମଙ୍ଗନଠୁ ଆରମ୍ଭ କରିକି ଆଜି ଯାଏ ମୁଁ ସବୁବେଳେ ତମ ଆଖିରେ ଲୁହ କାହିଁକି ଦେଖୁଛି? ତମେ ଖୁସି କାହିଁକି ନାହ ଶୁଭ୍ରା? ଦେଖ, ମୋ କଥା ମାନ, ଏବେ ବି ସମୟ ଅଛି। ଯଦି ବି ତମ ମନରେ କିଛି ବି କଥା ଅଛି ନା, ତାହେଲେ ତମେ ମତେ କହିପାରିବ। ପ୍ଲିଜ ଶୁଭ୍ରା, ସତ କୁହ, ତମେ ସତରେ କଣ ଭାସ୍କରଙ୍କୁ ବାହା ହେବାକୁ ଚାହୁଁଛ?
ଭାଉଜ, ମତେ ବିଶ୍ୱାସ କର, ମୋ ମନରେ ସେମିତି କିଛି ବି କଥା ନାହିଁ। ମୁଁ ମୋ ନିଜ ଇଚ୍ଛାରେ ହିଁ ବାହାଘର ପାଇଁ ରାଜି ହେଇଛି। ବାସ୍ ମୁଁ ତମମାନଙ୍କଠୁ ଦୂରେଇ ଯିବି ନା, ସେଇଥିପାଇଁ ମୋ ମନଟା ଜମା ବି ଭଲ ଲାଗୁନି।
ତମେ ସତ କହୁଛ ତ?
ଆଚ୍ଛା ହଉ ଭାଉଜ, ତମେ ଗୋଟେ କାମ କର, ତମେ ତଳକୁ ଯାଅ। ମାଙ୍କ କଥା ତ ଜାଣିଛ, ତମକୁ ଗୋଟେ ମୁହୂର୍ତ୍ତ ପାଇଁ ନ ଦେଖିଲେ ବି ସେ ପୁରା ବ୍ୟସ୍ତ ହେଇଯିବ। ତମେ ତଳକୁ ଯାଅ, ମା ତମକୁ ଖୋଜୁଥିବେ।
ଠିକ ଅଛି, ସେମିତିରେ ବି ଭାସ୍କର ଆସିଗଲେଣି, ନନା ଆଉ କିଛି ସମୟ ପରେ ତମକୁ ତଳକୁ ଡାକିବେ, ମୁଁ ତମକୁ ନେବାକୁ ଆସିବି। ହଁ,
ଆଉ କିଛି ସମୟ ଭିତରେ ମୋ ବାହାଘର ଭାସ୍କରଙ୍କ ସହିତ ହେଇଯିବ।
ଆଦର୍ଶ ଭାସ୍କରଙ୍କୁ ବେଦୀ ପାଖକୁ ନ ନେଇକି ତାଙ୍କ ରୁମକୁ କାହିଁକି ନେଇକି ଗଲେ? ମୁଁ ଯାଇକି ଦେଖେ ସେଠି କଣ ଚାଲିଛି।
ତମର କ'ଣ ହେଇଛି? ତମେ ଏମିତି ହଠାତ୍ ବ୍ୟସ୍ତ ହେଇଯାଉଛ କ'ଣ ପାଇଁ? ମୁଁ କ'ଣ କୁଆଡ଼େ ଚାଲି ଯାଉଛି? ଆରେ ଆଉ କିଛି ସମୟ ପରେ ତ ମୁଁ ତମ ପରିବାର ଗୋଟେ ସଦସ୍ୟ ହେଇଯିବି। ଆଗ ବାହାଘରଟା ହବାକୁ ଦିଅ, ତାପରେ ତମକୁ ତମ ଟଙ୍କା ମିଳିଯିବନି।
ଦେଖ, ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ତମେ ତ ଟଙ୍କା ଦେବା ପାଇଁ ଏତେ ବୁଲଉଛ କ'ଣ?
ରେଖା ଭାଉଜଙ୍କ ମନ ଭିତରେ ଥିବା ସନ୍ଦେହଟା ତ ଦୂର ହେଇଗଲା, ତ ଏ ବାହାଘର ହେବା ପାଇଁ ଏବେ କେହି ବି ଅଟକେଇ ପାରିବେନି। ଆଉ ତା ଛଡ଼ା ଶୁଭ୍ରାକୁ ତମେ ଯୋଉଭଳି ଭାବରେ ଡରେଇଛ, ସିଏ ତା ମୁହଁରୁ ପଦେ କଥା ବି କାହା ଆଗରେ ବାହାର କରିପାରିବନି। ତା ମାନେ ତ ଏ ବାହାଘର ସୁନିଶ୍ଚିତ ହଉଛି ନା? ଆଉ ହଁ, ମୁଁ କେବଳ ତମ ପାଖରୁ ଏ ବାହାଘର କରିବା ପାଇଁ ଟଙ୍କା ନଉନି। 2 ଦିନ ତଳେ ଯେତେବେଳେ ତମେ ଫସି ଯାଇଥିଲ, ସେତେବେଳେ ତମକୁ ଏଥିରୁ କିଏ କାଢ଼ିଥିଲା? ମୁଁ। ସେଦିନ ଯଦି ତମେ ମୋ କଥା ମାନି ରେଖାଙ୍କ ସାମ୍ନାରେ ସମସ୍ତଙ୍କୁ ଆସି ଘରେ ଭୁଲ ନ ମାଗିଥାନ୍ତ ନା, ତାହେଲେ ଆଜି ଏ ବାହାଘର କେବେ ବି ହେଇପାରିନଥାନ୍ତା।
ହଉ ହଉ, ବୁଝିଗଲି। ଟଙ୍କା ନ ମିଳିଲା ଯାଏଁ ତ ପାଟି ଚୁପ୍ ହବ। ନିଅ। ତମକୁ ବାକି ଯେତିକି ଟଙ୍କା ଦବାର ଅଛି, ଏଇଟା ହଉଛି ତାର ଚେକ୍। ଏବେ ତମେ ପାଟି ଚୁପ୍ କର, ମତେ ଟିକେ ଶାନ୍ତିରେ ବାହା ହେବାକୁ ଦିଅ।
Thank you, thank you so much. ଏବେ ତମେ ଯାଇକି ଆରାମସେ ବାହା ହୁଅ।
ମୁଁ ଏସବୁ କ'ଣ ଶୁଣିଲି? ତାମାନେ ଆଦର୍ଶ।
ସତ କଥାଟା ହେଉଛି, ମୋ ମନରେ ତମ ପାଇଁ ଭଲ ପାଇବା ଆସିଯାଇଛି। ମୁଁ ମୋ ସାରା ଜୀବନ ତମ ସହିତ କାଟିବାକୁ ଚାହୁଁଛି ଶୁଭ୍ରା। ଶୁଭ୍ରା, ତମେ ମୋତେ ଯୋଉ କଥାଟି ପ୍ରମିସ୍ କରିଥିଲ ସେଇଟା ମନେ ଅଛି ତ?
ମୁଁ ସୁନୀଲଙ୍କ ବିନା କେମିତି ବଞ୍ଚିବି? ଆଉ ସେ ଭାସ୍କରଙ୍କ ସହିତ ମୁଁ ମୋ ସାରା ଜୀବନ କେମିତି କାଟିବି? ମୁଁ ତ ଏବେ ଏ ବିଷୟରେ ଘରେ କାହାକୁ କିଛି କହି ବି ପାରିବିନି। ମୋ ବାହାଘର ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ ଏ ବାହାଘର ଯେତେ ପାଖେଇ ଆସୁଛି ମୋ ମନରେ ଥିବା ଡର ସେତେ ବଢିବାରେ ଲାଗିଛି।